ଶୁଣ ସୁଜ୍ଞ ଜନେ ଅମୃତ ବାଣୀ ବିଧି ବିଧାନ, ସନାତନ ଧର୍ମ ବିଚାର କର୍ମ ଧର୍ମ ବିଜ୍ଞାନ। କର୍ତ୍ତବ୍ୟ ନ କରି ସଂସାରେ ଅଧିକାର ଖୋଜିଲେ, ଆସଇଟି କର୍ମ ବିପାକ କେବେ ଶାନ୍ତି ନ ମିଳେ। ମନୁଷ୍ୟ ଜନମ ମିଳିଛି ସେବା କରିବା ପାଇଁ, ହେ ସେବା କରିବା ପାଇଁ। ସେବା ବିନା କେବେ ସଫଳ କେହି ହୁଅଇ ନାହିଁ। ପ୍ରଥମ କର୍ତ୍ତବ୍ୟ କରିବ ପିତା ମାତାଙ୍କ ପାଇଁ, ସଂସାରକୁ ଆଣି ଅଛନ୍ତି ସେହୁ ଜନମ ଦେଇ। ନିଜେ ନ ଖାଇଣ ଖୁଆଇ ପ୍ରାଣ କରିଲେ ପୁଷ୍ଟ, ସେବା କରି ତାଙ୍କ ମନକୁ ସଦା କରିବ ତୁଷ୍ଟ। ପିତା ମାତା ଠାରୁ ବଳିକି ଦେବା ଦେବୀ ନାହାନ୍ତି, ତାଙ୍କୁ ପୂଜା କରି ଅର୍ଚ୍ଚନା ହୃଦ କରିବ ଶାନ୍ତି। ପିତା ମାତା ଠାରୁ ବଳିକି ଦେବା ଦେବୀ ନାହାନ୍ତି ରେ, ଦେବା ଦେବୀ ନାହାନ୍ତି। ତାଙ୍କୁ କରି ପୂଜା ଅର୍ଚ୍ଚନା ହୃଦ କରିବ ଶାନ୍ତି। ରାମ ପୂଜା ଯେବେ କରୁଛ ରାମ ଆଦର୍ଶ ରଖ, ହେ ରାମ ଆଦର୍ଶ ରଖ। ପିତୃ ସତ୍ୟ ପାଳି ବନକୁ ଗଲେ।
ପୁରାଣ ଦେଖ। ପିତାଙ୍କ ଆଜ୍ଞାକୁ ନ ପାଳି ଯେବେ ପୂଜୁଛ ରାମ, ତିଳେ ମାତ୍ର କୃପା ନ ମିଳେ ଭାଗ୍ୟ ହୁଅଇ ବାମ। ଯଶୋଦା ସ୍ନେହରେ ବାନ୍ଧିଲା ଜାମଳାର୍ଜୁନ ବୃକ୍ଷେ, ପରମ ବ୍ରହ୍ମ ହୋଇ ଶ୍ରୀକୃଷ୍ଣ ବାନ୍ଧି ହୋଇଲେ ସୁଖେ। ଯଶୋଦା ସ୍ନେହରେ ବାନ୍ଧିଲା ଜାମଳାର୍ଜୁନ ବୃକ୍ଷେ, ପରମ ବ୍ରହ୍ମ ହୋଇ ଶ୍ରୀକୃଷ୍ଣ ବାନ୍ଧି ହୋଇଲେ ସୁଖେ। ମାର ମମତା ଡୋରିରେ ଯିଏ ବାନ୍ଧି ନୁହଇ, ଯେତେ କୃଷ୍ଣ ପୂଜା କରିଲେ ଫଳ ମିଳଇ ନାହିଁ। ଶ୍ରବଣ କୁମାର ସଦୃଶ୍ୟ ବାପା ମାଙ୍କ ଭାର ବହନ କରଇ ଯେ ପୁତ୍ର, ଧରା ତଳେ ଅମର। ଶ୍ରବଣ କୁମାର ସଦୃଶ୍ୟ ବାପା ମାଙ୍କ ଭାର ବହନ କରଇ ଯେ ପୁତ୍ର, ଧରା ତଳେ ଅମର। ଖାଇବା ପିଇବା ପିନ୍ଧିବା ଯାହା ଲୋଡ଼ା ତାଙ୍କର, ଯେତେ କଷ୍ଟ ପଡ଼ୁ ତହିଁରେ ଅବହେଳା ନ କର। ଦେହ ଦୁଃଖ ହେଲେ ଆରୋଗ୍ୟ ପ୍ରବନ୍ଧ ଯେ କରିବ, ଅଣଦେଖା କରି କେବେ ହେ ପାପକୁ ନ ଯିବ।
ବାପା ମା ଶ୍ରେଷ୍ଠ ସମ୍ପତ୍ତି ହୀରା ମୋତି ମାଣିକରେ, ହୀରା ମୋତି ମାଣିକ୍ୟ। ସେବା କରି କର ସନ୍ତୁଷ୍ଟ, ଲାଭ କର ଗୋଲକ। ତାଙ୍କ ଆଶୀର୍ବାଦ ଅଟଇ କୋଟି ତପସ୍ୟା ଫଳରେ, କୋଟି ତପସ୍ୟା ଫଳ। ମଥା ଉଁସିଲେ ମିଳିବ ସତ ସିଂହର ବଳ। ପିତା ମାତା କଲ୍ୟାଣ ବିନା ସଞ୍ଚ କୋଟି ସମ୍ପତ୍ତି ଖୋପରା ସମାନ ଅଟଇ, ଅର୍ଥ ନ ଦେବ ମୁକ୍ତି। ତେଣୁ ମୁଁ ବିନୟ ଭାବରେ କରେ ଅଳି ଗୁହାରି, ଶ୍ରେଷ୍ଠ ଜୀବ ଆରେ ମଣିଷ ଯାଅ ନାହ ପାଶୋରି। ତେଣୁ ମୁଁ ବିନୟ ଭାବରେ କରେ ଅଳି ଗୁହାରି, ଶ୍ରେଷ୍ଠ ଜୀବ ଆରେ ମଣିଷ ଯାଅ ନାହିଁ ପାଶୋରି। ବାପା ମା ସେବା କରିଣ କର ବୈକୁଣ୍ଠ ଲାଭ, କର ବୈକୁଣ୍ଠ ଲାଭ। ତେବେ ସିନା କୃପା କରିବେ ପ୍ରଭୁ କୃଷ୍ଣ କେଶବ, ତେବେ ସିନା କୃପା କରିବେ ପ୍ରଭୁ କୃଷ୍ଣ କେଶବ, ତେବେ ସିନା କୃପା କରିବେ ପ୍ରଭୁ କୃଷ୍ଣ କେଶବ।